ସାଙ୍ଗମାନେ, ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ଆଇସ୍କ୍ରିମ୍ ଖାଉଥିବାରୁ। ତ ଏତେ ବର୍ଷା ହେଉଥିଲା ନା, ମୁଁ ଥଣ୍ଡା ପାଗକୁ ଆଉ ଟିକେ ଥଣ୍ଡା ହେଇଯାଉ। ତ ଚାହା ପିଇ ସାରିଥିଲି, ମାନେ ମୁଁ ଖାଇସାରିଥିଲି, ପରଟା ଫରଟା ସବୁ ଖାଇସାରିଛି। ଖାଇକି ଏବେ ମୁଁ ଜଷ୍ଟ ଏଡ଼ିଟିଂ କରିବା ପାଇଁ ବସିଥିଲି, ମାନେ ଯେଉଁ ମୁଁ ଭିଡ଼ିଓ ଏବେ ଅପଲୋଡ଼ କରିବି, ସେଥିପାଇଁ ଗୋଟେ ଏଡ଼ିଟିଂ କରି ଚାଲିଥିଲା ମୋର ଏବେ। ତ ଏଡ଼ିଟିଂ କରୁ କରୁ ତ ଆଇସ୍କ୍ରିମ୍ ମୁଁ, I mean, ଖାଉ ଖାଉ ଏଡ଼ିଟିଂ କରୁଥିଲି। ତ ହଁ ବେଟା, କାଲି ମୋ ସ୍ୱାମୀ ନେଇକି ଆସିଥିଲେ ରାତିରେ, ବଟ୍ ମୁଁ ବହୁତ ଟାୟାର୍ଡ଼ ଥିଲି ବୋଲି ମୁଁ ଶୋଇପଡ଼ିଥିଲି। ରାତିରେ ମୁଁ ଖାଇପାରିନଥିଲି। ବହୁତ ସାରା ନେଇକି ଆସିଥିଲେ, ଗୋଟେ ନୁହେଁ, ଅଛି ଆହୁରି ଫ୍ରିଜ୍ରେ। ପୁଅ ଝିଅ ସବୁ ଖାଇଥିଲେ, ମୁଁ ଖାଇନଥିଲି। ଫ୍ରିଜ୍ରେ ବି ବହୁତ ସାରା ପଡ଼ିଛି ଏପର୍ଯ୍ୟନ୍ତ ଆଇସ୍କ୍ରିମ୍। ମୁଁ ଏବେ ବସି ଏଡ଼ିଟିଂ କରୁ କରୁ ଖାଇଲି। ବାକି ସବୁ କାମ ଅଛି। ମୁଁ ଖାଇସାରିଲା ପରେ ଯାଇକି, ଏଡ଼ିଟିଂ ସରିଲା ପରେ ଯାଇକି ଗାଧେଇବି। ଗାଧେଇ ସାରିଲା ପରେ ଟିକେ କ'ଣ ଭଜା ଫଜା ଭାଜି ଦେଇକି ତାର ପୁଅକୁ ସ୍କୁଲରୁ ନେବା ପାଇଁ ବି ଯିବି। ଏ ବାବା, ଫେକ୍ ମତ लेके ଡବ୍ବା। ଦେଖ, ମୋ ଝିଅ ଆଇସ୍କ୍ରିମ୍ ଖାଇକି କୋଉଠି ଫୋପାଡ଼ିକି ଆସିଛି। ସାଙ୍ଗମାନେ ଦେଖ, ମୋ ଝିଅ କ'ଣ କରିଛି ଦିଆଲକୁ ଦେଖ। ମୋ ଲିପଷ୍ଟିକ୍ ମୋ ଡ୍ରେସିଂ ଟେବୁଲରୁ କାଢ଼ିକି, ମୋ ଲିପଷ୍ଟିକ୍ ତ ଗଲା ଗଲା, ତାପରେ ସେ ଦିଆଲର ଅବସ୍ଥା ଦେଖ କ'ଣ ହେଇଛି। ସେ ମାନେ ଯେଉଁ ପେନସିଲ୍ ନା ସେ ଲିପଷ୍ଟିକ୍ କାଲି ମୁଁ ପୋଛିବା ପାଇଁ ଚେଷ୍ଟା କଲି, ବଟ୍ ଗଲାନି ତା ଦେହରେ କିଛି। ମୋତେ ଏତେ ଖରାପ ଲାଗୁଛି, ଏତେ ଖରାପ ଲାଗୁଛି, ମୁଁ କ'ଣ କରିବି? ମୁଁ ରୋଷେଇ କରୁଥିଲି କିଚେନରେ, ମୁଁ ରୋଷେଇ କରୁଛି, ସେ କେତେବେଳେ ମୋ ଲିପଷ୍ଟିକ୍ କାଢ଼ିକି ମୋ ପେନସିଲ୍ ଫେନସିଲ୍ ପେନ୍ ଫେନ୍ ସବୁ ଲୁଚେଇକି ରଖୁଛି ମୋ ଝିଅ ପାଇଁ, ସ୍ପେଶାଲି ମୋ ଝିଅ ପାଇଁ। ବଟ୍ ସିଏ ଦେଖ କ'ଣ କରିଛି। ମୁଁ ଯେମିତି ପେନସିଲ୍ ନ ପାଇଲା, ସେ କ'ଣ କନି ଲିପଷ୍ଟିକ୍ର ସବୁ ଲେଖିଛି। ପଣ୍ଡିତ ବନିବ ସେ ପଣ୍ଡିତ। ତାକୁ କେମିତି କ'ଣ କରିବି ମୁଁ ଜାଣିପାରୁନି। ଆପଣଙ୍କର କିଛି ଆଇଡ଼ିଆ ଅଛି ଯଦି ପ୍ଲିଜ୍ ଦିଅ, କେମିତି ରିମୁଭ୍ ହେବ ଇଏ ଦିଆଲରୁ, ମୋତେ ପ୍ଲିଜ୍ କୁହନ୍ତୁ। ମୋତେ ବିଲକୁଲ ଖରାପ ଲାଗୁଛି, ମାନେ ଗନ୍ଦା ଲାଗୁଛି। ପ୍ଲିଜ୍ ମୋତେ କୌଣସି ଗୋଟେ ଟିପ୍ ଦିଅ କି ସେ ରିମୁଭ୍ ହେଇଯିବ ଆପେ ଆପେ। ଆଜି ମାନେ ମୁଁ ସବୁବେଳେ ତ ମୁଁ ଭାବିକି ଯାଇଥାଏ ଯେତିକି ଜିନିଷ, ତାଠୁ ଅଧିକ ଜିନିଷ ହିଁ ମୋ ଘରକୁ ଆସିଥାଏ। ତ ସେମିତି ଆଜି ବି ମୋ ସାଙ୍ଗରେ ହେଇଛି। ମୁଁ ଭାବିକି ଯାଇଛି କିଛି, ଆଉ ନେଇକି ଆସିଛି ମୁଁ ଆଉ କିଛି। ତ ତିନିଟା ବ୍ୟାଗ୍ ମୋର ପୁରା ଫୁଲ୍ ଅଛି। ଦେଖ, ଫାର୍ଷ୍ଟ ଗୋଟେ ବ୍ୟାଗ୍ ଏଠି ଅଛି, ଗୋଟେ ସେକେଣ୍ଡ ବ୍ୟାଗ୍ ଇଏ ହେଉଛି, ଥର୍ଡ ବ୍ୟାଗ୍। ୟାରୁ କିଛି ଜିନିଷ ମୁଁ କାଢ଼ି କରି ରଖି ସାରିଛି। ତ ତିନିଟା ବ୍ୟାଗ୍ ମୋର ଏଠି ଅଛି। ତ ଆପଣମାନେ ଦେଖୁଛନ୍ତି ସବୁ ଅଛି କ'ଣ, ଠିକ ଅଛି। ମାନେ ଯାହା ସାମାନ, ମୋ ଯୋଉ ସାମାନ ମୋର ଅଲରେଡି ଅଛି ଅଳ୍ପ ଅଳ୍ପ, ସେଥିପାଇଁ ମୁଁ ସେ ଜିନିଷ ସବୁ ଅଳ୍ପ ଅଳ୍ପ ନେଇକି ଆସିଛି। ଫାର୍ଷ୍ଟ ଟିକେ ଡାଲି ଆମର ବେଶୀ ଖାଉଛନ୍ତି, ତ ଡାଲି ମୋ ପାଖରେ ଆଟଲିଷ୍ଟ 1 କିଲୋ ଭିତରେ ଏମିତି ଥିବ ବୋଧେ। ସେଥିପାଇଁ ମୁଁ ଏତିକି ଡାଲି ନେଇକି ଆସିଛି। ଯାହାର କେତେ ଅଛି ଜାଣିନି ମୁଁ, ଥିବ କେତେ ଗୁଡାକ। ତାପରେ ହଉଛି ପୁଅର, ଇଏ ହଉଛି ଆମର କଲର ପେନସିଲ, ପୁଅର ଟ୍ୟୁସନ ସ୍କୁଲ ପାଇଁ କଲର ପେନସିଲ ନେଇକି। ଇଏ ହଉଛି ଗୁଡ୍ ନାଇଟ୍, ଯୋଉ ସମସ୍ତେ ଜାଣିଛନ୍ତି ଗୁଡ୍ ନାଇଟ୍ ମଶା ଭଗେଇବା ପାଇଁ। ଓକେ, ଯାହା ମୁଁ ରଖୁଛି ମୁଁ ସବୁ ଗୋଟେ ସାଇଡରେ ରଖି, ନହେଲେ ମୁଁ ପାଇବିନି। ସର୍ଫ ପାଉଡର, କେବେ କେମିତି ମୁଁ ହାତରେ କପଡ଼ା ଧୋଉଛି, ସେଥିପାଇଁ ମୁଁ ସର୍ଫ ପାଉଡର, ମାନେ ଯୋଉଟା ଇଏ କପଡ଼ା, ମାନେ ନୂଆ କପଡ଼ା ସବୁ ହାତରେ ଧୁଏ କେବେ କେବେ, ସେଟା ସର୍ଫ ପାଉଡର। ଆଉ ଇଏ ରହିଲା ଆମର ଫ୍ଲୋର କ୍ଲିନର, ଘର ପୋଛିବା ପାଇଁ। ଆଉ ଇଏ ଆମର ଅଏଲ, ଯୋଉଟା ମୁଁ ଲଗାଏ, ଆଲମଣ୍ଡ ଅଏଲ, ଠିକ ଅଛି। ଇଏ ହଉଛି ଆମର ରୁମ୍ ଫ୍ରେଶନର। ଏବେ ବର୍ଷା ଦିନରେ ବହୁତ ସ୍ମେଲ ଆସୁଛି ଘରୁ, କପଡ଼ା ଫପଡ଼ା ଶୁଖାଉ ସବୁ ଏଇଠି ନା, ତ ବହୁତ ସ୍ମେଲ ଆସୁଛି, ସେଥିପାଇଁ ଏଇଟା ମୁଁ ଏଠି ରଖିଛି। ସେଥିପାଇଁ ମୁଁ ନେଇକି ଆସିଛି ଗୋଟେ ଏବେ। ଆଉ ଇଏ ହଉଛି ଆମର ସିଙ୍ଗଦାନା, ବାଦାମ। ଓକେ, ଆଉ ଇଏ ରହିଲା ଆମର ହଉଛି ମୁଗ ଡାଲି, କେବେ ଖିଚଡ଼ି କରେ, କେବେ ଚିଲା ଫିଲା ବନେଇବା ପାଇଁ ବି ସୁବିଧା ହୁଏ। ଇଏ ହଉଛି ଆମର ଇଏ। ଆଉ ଇଏ ରହିଲା ଆମର କଣ କହନି ଚିକେନ ତନ୍ଦୁରୀ ମିକ୍ସ। ଇଏ ମୁଁ ଫାର୍ଷ୍ଟ ଟାଇମ୍ ନେଇକି ଆସିଛି। ମୁଁ କହିଲି ଟ୍ରାଏ କରିବି, ଦେଖିବା କେମିତି ଲାଗୁଛି ଚିକେନରେ। ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଗୋଟେ ବି ନେଇକି ଆସିଛି, ଦିଟା ନେଇକି ଆସିଛି। ଦେଖି ଯଦି ଭଲ ଲାଗିବ, ନେକ୍ସଟ ଟାଇମ୍ ଆଉ ନେଇକି ଆସିବି। ଇଏ ରହିଲା ଆମର ସୋରିଷ, ଅଲରେଡି ଅଛି ମୋର ଗୋଟେ ବଡ ପ୍ୟାକେଟ, ସେଟା ମୁଁ ଛୋଟ ପ୍ୟାକେଟ ନେଇକି ଆସିଛି। ଇଏ ହଉଛି ଆମର କ୍ଲୋଜଅପ୍, ନିହାତି ଆବଶ୍ୟକ ନଥିଲା। ଇଏ ହଉଛି ଆମର ଯୋଉ ଏ ଡାଲି ନା, ଓଡିଆରେ ମୁଁ କଣ କହିପାରିବିନି ଡାଲି କଣ କହନ୍ତି, କିନ୍ତୁ ଏଇ ଡାଲିରେ ଆମର ଯୋଉ ଆମର ବିରି, ସରି, ବିରି ପିଠା, ବିରି ଚାଉଳ, ଆଉ ମାନେ କି ବିରି ଡାଲି, ମାନେ ଯୋଉ ଛିଲକା ବାଲା, ମାନେ ବିନା ଛିଲକା ବାଲା, ମାନେ ଛିଲକା କାଢା ହେଇଛି, ସେଟା ଧଳା ଧଳା ଦେଖାଯାଉଛି। ଆଉ ଯୋଉ ଇଟିଲି ଫିଟିଲି ବନେଇବା ପାଇଁ ମୁଁ ନେଇକି ଆସିଛି ଇଟିଲି ତୁଆ ଡାଲି ଯାହା କହନ୍ତି। ଇଏ ହଉଛି ଚିନି, ବହୁତ ଆବଶ୍ୟକ ମତେ। ଇଏ ହଉଛି ଚୁଡ଼ା, ସକାଳେ ପୋହା ଫୋହା ବନେଇବା ପାଇଁ। ମୋ ସ୍ୱାମୀ ବିଲକୁଲ ବି ପୋହା ଖାଆନ୍ତିନି, ଖାଲି ମୋ ପାଇଁ। ମତେ ଦହିରେ ମିକ୍ସ କରି ଖାଇବା ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ନେଇକି ଆସିଛି। ତାପରେ ଇଏ ରହିଲା ଆମର ଦେହର ସାବୁନ ଲଗେଇବା ପାଇଁ। ଓକେ, ତାପରେ ଇଏ ହଉଛି ପିଲାମାନଙ୍କର ଚୋକୋପାଏ, ପିଲାମାନେ ଖାଇବେ। ଇଏ ହଉଛି ପିଓର ମ୍ୟାଜିକ, ପିଲାମାନଙ୍କ ପାଇଁ ବସ୍। ଆଉ ଇଏ ରହିଲା ବିସ୍କିଟ ଚାହାରେ ଖାଇବା ପାଇଁ ମୋ ପାଇଁ। ଆଉ ଇଏ ରହିଲା ଆମର ତେଲ, ପାଞ୍ଚ ପ୍ୟାକେଟ ନେଇକି ଆସିଛି, ଏଇଠି ରଖୁଛି, ନହେଲେ ପୁଣି ସେଠି କିଛି ଅସୁବିଧା ହବ। ପାଞ୍ଚ ପ୍ୟାକେଟ ତେଲ। ଓକେ, ଏ ସାବୁନ ନେଇକି ଆସିଛି, ବାସନ ମଜା ସାବୁନ। କେତେଟା ଅଛି ଆଉ କହିପାରିବିନି, ଆଉ କେତେଟା ଅଛି। ଗୋଟେ ହଳଦୀ ପ୍ୟାକେଟ ଏଠି ମିଳିଲା ମତେ। ଇଏ ହଉଛି ମୋ ପୁଅର ଜମେଟ୍ରି ବକ୍ସ, ପୁଅ ନେଇକି ଆସିଛି ତାର ପେନସିଲ ରବର ରଖିବା ପାଇଁ। ବାବା, ଇଏ ଲେଖିଲା ଜମେଟ୍ରି ବକ୍ସ। ଆଉ ଇଏ ରହିଲା ଆମର ପୁରା ଖାଲି ହେଇଗଲା, ଇଏ ଦିଟା ଝୁଲା ଖାଲି ହେଲା ଇଏର।
अरे मम्मा, बैग में एक डोरा है, मेरे को भी देती।
ଆଉ ଇଏ ହେଲା ଆମର ଚାହା ପତି, ଖାଲି ଘରେ ମୁଁ ଚାହା ପିଏ, ଆଉ କେହି। ଆଉ ଇଏ ରହିଲା ଚା ପତି, ଯୋଉ ମୁଁ ଖାଲି କେବଳ ଖାଲି ଘରେ ମୁଁ ହିଁ ଚା ପିଏ, ଆଉ କେହି ଚାହା ପିଅନ୍ତିନି। ଇଏ ରହିଲା ମୁଁ ଯୋଉ ଆମର ଦିୱାଲ ଚିପକେଇକି ଲଗେଇବା ପାଇଁ ମୁଁ ଆଣିଛି, କିଛି ଆମର ବାଥରୁମ ଲଗେଇବା ପାଇଁ ମୁଁ ଆଣିଛି ଏଟାକୁ। ଆଉ ମ୍ୟାଗି 10ଟା ପ୍ୟାକେଟ ମୁଁ ମ୍ୟାଗି ନେଇକି ଆସିଛି, ପିଲାମାନେ ଖାଉଛନ୍ତି କେବେ କେବେ ଏମିତି ଅବଭିୟସଲି। ଆଉ ରହିଲା ଜିରାର ଗୋଟେ ପ୍ୟାକେଟ, ମୁଁ ବେଶୀ ମୋର ଅଛି ଗୋଟେ ପ୍ୟାକେଟ, ମୁଁ ଅଳ୍ପ ନେଇକି ଆଉ ଗୋଟେ ପ୍ୟାକେଟ ନେଇକି ଆସିଛି। ଇଏ ରହିଲା ସାବୁନ, ଦିଟା ସାବୁନ ନେଇକି ଆସିଛି ମୁଁ, କାରଣ ମୁଁ ଇଏ ଲେମ୍ବୁ ବାଲା ଇଏ ନେଇକି ଲିକ୍ୱିଡ ବାଲା ନେଇକି ଆସିଛି, ମୁଁ ଦିଟା ନେଇକି ଆସିଛି। ଆଉ ଇଏ କପଡ଼ା ଲୋ।
आप ही डाले हो ना? ଇଏ କାନର ମୋ ସ୍ୱାମୀଙ୍କର ଫେଭରେଟ୍ ଜିନିଷ। ଇଏ ମ୍ୟାଗି 10ଟା ପ୍ୟାକେଟ୍ ମୁଁ ପକେଇଥିଲି, ମ୍ୟାଗି 10ଟା ପ୍ୟାକେଟ୍ ଅଛି। ଇଏ ହେଉଛି ଆମର କଲର୍ ବାଲା ଚିଲି ପାଉଡର। ଆଉ ଇଏ ହେଲା ଆମର ରୁମ୍ ଫ୍ରେଶନର, ମାନେ ବାଥରୁମ୍ ଲଗେଇବା ପାଇଁ। ଏଇଟା ବାଥରୁମ୍ ପାଇଁ ନା? ବାଥରୁମ୍ ଲଗେଇବା ପାଇଁ ଏଇଟା। ଆଉ ମୁଁ ଯୋଉ ଦେଖିଥିଲି ଆପଣମାନଙ୍କୁ ଚିକେନର, ଇଏ ହେଉଛି ଚିକେନ ଗ୍ରେଭି ମସଲା। ଏଇଟା ଖାଲି କିଛି ମସଲା ପକେଇବା ଆବଶ୍ୟକ ନାହିଁ, ଖାଲି ଏମିତି ମିକ୍ସ କରିବୁ ଏଇଟା ବନେଇବା ପାଇଁ। ତ ଏଇଟା ମୁଁ ନେଇକି ଆସିଲି ଡିମାର୍ଟରୁ, ଫାର୍ଷ୍ଟ ଟାଇମ୍ ନେଇକି ଆସିଛି। ଆଉ ଏମିତି ରୁମାଲ ମୁଁ ଦିଟା ନେଇକି ଆସିଛି ଝିଅ ପାଇଁ। ଓ दे दो थोड़ा सा। ଆଉ ଏଇଟା ଆମର ୱାସିଂ ମେସିନ୍ ଲିକ୍ୱିଡ, ଯୋଉ ୱାସିଂ ମେସିନ୍ ଧୋଇବା ପାଇଁ ଯୋଉ ଲିକ୍ୱିଡ ଆବଶ୍ୟକ, ତ ୱାସିଂ ମେସିନ୍ ଲିକ୍ୱିଡ। ଆଉ କଣ ନେଇକି ଆସିଥିଲି? ଚିପ୍ସ ନେଇକି ଆସିଥିଲି। ଚିପ୍ସ ସରି, ମାନେ ଅଲରେଡି ସେ ୟୁଜ୍ କରିସାରିଲିଣି। ଚିକେନ ମସଲା ନେଇକି ଆସିଥିଲି, ସେଇଟା ମୁଁ ଅଲରେଡି ଡବାରେ ପୁରେଇ ସାରିଲିଣି। ଆଉ କିଛି ମସଲା ମୁଁ ନେଇକି ଆସିଛି ଯୋଉଟା ମୋ ପାଖରେ ନଥିଲା, ମୁଁ ଏବେ ରୋଷେଇ କରିବା ଟାଇମରେ ସେ ସବୁ ମୁଁ ତା ଦେହରେ ପକେଇ ସାରିଲିଣି। ତ ଏକୁ ସବୁ ଏବେ ମତେ ରଖିବା ଆବଶ୍ୟକ କୋଉଠି ଡବା ଭିତରେ। ତ ଏବେ ଚାଲନ୍ତୁ, ମୁଁ ରୋଷେଇ କଣ କରୁଛି ଆପଣମାନେ ଦେଖନ୍ତୁ। ଇଏ ଏତିକି ରହିଲା ମୋ ଜିନିଷରେ ବାବା।
ସନ୍ଧ୍ୟା 6ଟା ହେଇଯାଇଛି। ଏବେ ମୁଁ ମୋ ସାଙ୍ଗ ଘରକୁ ଯିବା ପାଇଁ ରେଡ଼ି ହେଇସାରିଛି। ମୋ ସ୍ୱାମୀଙ୍କର ରେଡ଼ି ହେବା ସରୁନି। ମୁଁ କେବେଠୁ ରେଡ଼ି, ମାନେ ସମସ୍ତେ କୁହନ୍ତି ଝିଅମାନଙ୍କୁ ରେଡ଼ି ହେବା ପାଇଁ ଟାଇମ୍ ଲାଗେ, ବଟ୍ ମୋ ସ୍ୱାମୀକୁ ରେଡ଼ି ହେବା ପାଇଁ ଟାଇମ୍ ଲାଗୁଛି। ମୁଁ ସତ କଥା କହୁଛି ସାଙ୍ଗମାନେ, ଯେତେବେଳେ ମୋ ସ୍ୱାମୀ ଏକୁଟିଆ କୁଆଡ଼େ ବାହାରକୁ ଯାଆନ୍ତି, ସେ ଏତେ ଫାଷ୍ଟ ରେଡ଼ି ହେବେ, ତାଙ୍କ ସାଙ୍ଗମାନେ ରେଡ଼ି ହେବା ପୂର୍ବରୁ ସେ ଯାଇକି ପହଞ୍ଚି ଯାଇଥିବେ। ବଟ୍ ଯେତେବେଳେ ସେ ଆମ ସାଙ୍ଗ ଯିବା ପାଇଁ ରେଡ଼ି, ମାନେ ଯିବା ପାଇଁ ବାହାରନ୍ତି, ଆମେ ସମସ୍ତେ ମା ଛୁଆ ରେଡ଼ି ହେଇସାରିଲା ପରେ ସେ ପଛରେ ରେଡ଼ି ହେବେ। ଆମେ ରେଡ଼ି ସାରିଲା ତାଙ୍କ ପାଇଁ ଅପେକ୍ଷା କଲା ପରେ ସେ ଯାଇକି ରେଡ଼ି ହେବେ। ଆମେ ସମସ୍ତେ, ମୋ ପୁଅ ଝିଅ ବାହାରେ, ମୁଁ ଏଇଠି, ମୋ ସ୍ୱାମୀ ସେଇଠି। ଦେଖ, ଏପର୍ଯ୍ୟନ୍ତ ତାଙ୍କର କାମ ସରିନି, ବଟ୍ ମୋ କାମ ସରିଯାଇଛି। पैसे लो, पैसे। खाली हाथ जाएंगे तो खाली हाथ थोड़ी जाएंगे, पैसे लेकर जाओ भाई। कोई खाने के लिए बुलाया है, मजाक थोड़ी है यार, ऐसे थोड़ी है। मतलब कोई प्यार से बुलाता है तो ठीक है, आप हम भी प्यार से कुछ लेकर जाएंगे। ऐसे खाली हाथ जाएंगे तो अच्छा नहीं लगता ना बाबा। उनके घर में भी छोटे बच्चे हैं उसका, तो वो भी नहीं अच्छा लगता। और वो भी आती है मेरे घर पे, ଯେତେବେଳେ ଆସେ ସେ ମୋ ଘରକୁ ବହୁତ ଥର ଆସିଛି। ସେ ଏବେ ନୂଆ ଘରକୁ ଆସିଲା ପରେ ସେ ମୋ ଘରକୁ ଜମା ବି ଆସିନି, ବଟ୍ ମୁଁ ପୁରୁଣା ଘର ଥିଲି ସେତେବେଳେ ସେ ବହୁତ ଥର ଆସିକି ଯାଇଛି। ମୁଁ ତାକୁ ଏବେ ଆସିଲା ପରେ ମୁଁ ତାକୁ ବହୁତ ଥର ତାକୁ କହିବି, ସେ ବି ମୋ ଘରକୁ ଆସିବ। ବଟ୍ ଏବେ ଦେଖାଯାଉ କ'ଣ ନେଇକି ଯିବେ। ଏବେ ଖାଇବା ପିଇବା ପାଇଁ କିଛି ନେଇକି ଯିବି, ଛୋଟ ପିଲାମାନେ ଅଛନ୍ତି ତାର, ତ ନେଇକି ଯିବି ସେଠି। ଚାଲ, ଦେଖି ଗଲା ପରେ ମୁଁ ଆପଣମାନଙ୍କୁ ମୋ ସାଙ୍ଗ ସହିତ ଦେଖା କରାଉଛି ଆଣ୍ଡ ମୋ ତାଙ୍କ ରୁମ୍, ସେ ବି ଭଡ଼ା ରହୁଛି। ତ ଚାଲ, ରେଡ଼ି ହେଇଗଲେଣି ମୁଁ, ଚାଲ।
ଘର କାମ ସାରି ସାରିଲା ପରେ ନା ମୁଁ ପଳେଇ ଆସିଥିଲି ସିଧା। ଆସିକି ମୋ ସାଙ୍ଗ ଘରେ ପହଞ୍ଚି ସାରିଲା ପରେ ଭିଡ଼ିଓ ବନେଇଥିଲି। ତାପରେ ସେଠି ମୁଁ ଭଏସ୍ ଓଭର ଏଇଥିପାଇଁ କରିନଥିଲି, କାଳେ ସେ ଅନକମ୍ଫର୍ଟେବଲ୍ ଫିଲ୍ କରିବା, ସେଥିପାଇଁ ମୁଁ କରିନଥିଲି। Because ସେ ବଙ୍ଗାଳୀ ଆଉ ମୁଁ ଓଡ଼ିଆ, ସେ ଅଲମୋଷ୍ଟ ସେମ୍ ସେମ୍ ଭାଷା ମୁଁ ଜାଣିଛି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ମୁମ୍ବାଇ ଆସିଥିଲି, ସେତେବେଳେ ତା ସହିତ ମୋର ଭେଟ ହେଇଥିଲା। ଯେଉଁଠି ମୁଁ ଜବ୍ କରୁଥିଲି, ସେଇଠି ସିଏ ହିଁ ଜବ୍ କରୁଥିଲା। ତ ସେତେବେଳେ ଆମେ ଦୁଇ ଜଣ ସାଙ୍ଗ ଏକାଠି ହେଇଥିଲୁ ଆଉ ସେତେବେଳେ ତାର ମୋର ଫ୍ରେଣ୍ଡସିପ୍ ବଢ଼ିଥିଲା। କିଛି ଦିନ ମଝିରେ 2-3 ବର୍ଷ ସେ ଗାୟବ ହେଇଯାଇଥିଲା, ମୁଁ ଗାୟବ ହେଇଯାଇଥିଲି, because ସିଏ ବାହାଘର ପରେ ସେ କୁଆଡ଼େ ଥିଲା ମୁଁ ଜାଣିନି ଆଉ ମୁଁ କେଉଁଠି ଥିଲା ସିଏ ଜାଣିନି। ତାପରେ ସୋସିଆଲ ମିଡ଼ିଆ ଥ୍ରୁରେ ଆମେ ଦୁଇ ଜଣ ପୁଣି ଭେଟିଲୁ, ପୁଣି କଥା ହେଲୁ, ପୁଣି ଆମ ଘର ଯିବା ଆସିବା ଚାଲିଲା। ତ ସିଏ ମୋ ଘରକୁ ଦୁଇ ତିନି ଥର ଆସି ସାରିଥିଲା, ବଟ୍ ମୁଁ ତା ଘରକୁ ଆସିପାରିନଥିଲି ଏଇଥିପାଇଁ କି ତା ଘର ମୁଁ ଦେଖିନଥିଲି ଆଉ ସିଏ ମୋତେ ଟାଇମ୍ ହିଁ ହେଇନଥିଲା ଆସିବା ପାଇଁ ଆଉ ସେମିତି ସୁଯୋଗ ମିଳିନଥିଲା। ତ ଫାଇନାଲି ଆମେ ବହୁତ ବର୍ଷ ପରେ ଆମେ ଦୁଇ ଜଣ ଦେଖା ହେଲୁ। ଆଉ ମାନେ ଦେଖା ତ ହେଇଥିଲୁ, ବଟ୍ ତା ଘରକୁ ଆସିନଥିଲୁ, କେବେ ବି ମୁଁ ତା ଘରକୁ ଆସିନଥିଲି। ତ ଫାର୍ଷ୍ଟ ଟାଇମ୍ ତା ଘରକୁ ଆସିଲି, ସେ ବହୁତ ଭଲ ଭାବେ ଘରେ ରୋଷେଇବାସ କରିକି ବହୁତ ଭଲ ଭାବରେ ସେ ଆମକୁ ଇଜ୍ଜତ ସାଙ୍ଗରେ ବହୁତ ଖୁଆଇ ପିଆଇକି ପୁରା ପେଟ ଫୁଲ୍ କରିଥିଲା। ତା ହଜବେଣ୍ଡ କିଛି କାମରେ ବାହାରକୁ ପଳେଇଥିଲେ, ଯେଉଁଥିପାଇଁ କି ସେ ଆସିପାରିନଥିଲେ କି ସେ ଆମ ସହ ଦେଖା କରିପାରିନଥିଲେ। ଆଉ ତାଙ୍କର ମାନେ ତାଙ୍କ ସେ ନିଜେ ଗୋଟେ ମୁସଲିମ, ମାନେ ମୁଁ ଯେମିତି ଆପଣମାନଙ୍କୁ କହିଛି ସେ ମୁସଲିମ, ତ ତାଙ୍କୁ ଭିଡ଼ିଓ ବନେଇବା ବେଶୀ ପସନ୍ଦ ନୁହଁ। ତ ସେଥିପାଇଁ ସେ ମୋ ଭିଡ଼ିଓରେ ଆସିବା ପାଇଁ ଚାହୁଁନଥିଲା ବୋଲି ମୁଁ ତାକୁ ଫୋର୍ସ କରିନଥିଲି। ଖାଇ ପିଇକି ତାପରେ ମୁଁ ଘରକୁ ପଳେଇ ଆସିଥିଲି।
ପାଖରେ ଏବେ ଫିଲହାଲ ବହୁତ କାମ ଅଛି, ଆପଣମାନଙ୍କୁ ଜଷ୍ଟ ଲୁକ୍ ଦେଖେଇ ଦେଉଛି। ଇଏ ଦେଖ, ମୋ ରାସନ ସବୁ ରାତିରେ ସବୁ ଆଣିକି ରଖିଛି, ମୋର ସେମିତି ରହିଛି, ଏପର୍ଯ୍ୟନ୍ତ ମୁଁ ରଖିନଥିଲି। ରାତିରେ ବହୁତ ଟାଇମ୍ ହେଇଗଲା, ସେଥିପାଇଁ ଜଲ୍ଦି ଜଲ୍ଦିରେ ମୁଁ କିଛି କରିନଥିଲି, ସେମିତି ରଖାଯାଇଛି। ଏବେ ସବୁ ରାସନକୁ ତା ଜାଗାରେ ଠିକଣାରେ ଲଗେଇବି। ଆଉ ପୁଅ ସ୍କୁଲ ଯାଇସାରିଲାଣି, ଆଉ ମୁଁ ଏବେ ମୋ ହଜବେଣ୍ଡ ଏବେ ଡ୍ୟୁଟି ଯାଇନାହାନ୍ତି, ଅଛନ୍ତି ଘରେ। ତାପରେ ମୁଁ ଘର କ୍ଲିନ୍ କରିସାରିଲା ପରେ ଫାଷ୍ଟ ମୁଁ ରାସନ ରଖିବି ତା ଜାଗାରେ, ତାପରେ ଯେଉଁ ବାକି କାମ ସବୁ କରିବି। କାଲି ରାତିରେ ଭିଡ଼ିଓଟି ଏଣ୍ଡ କରିପାରିନଥିଲି, ସେଥିପାଇଁ ଏବେ ମୁଁ ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି ଆପଣମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ, because ଆପଣମାନଙ୍କୁ ମୋ ବିଷୟରେ, ମୋ ଲାଇଫ୍ ଷ୍ଟାଇଲ୍ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଦେଖା ନେକ୍ସଟ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବାଏ ବାଏ।